ଚଉତିଶା ଚଉତିଶା ଯୋଉ ଦୀନକୃଷ୍ଣ ଦାସଙ୍କର ମନବୋଧ ଚଉତିଶା ଅଛି, କହ ଇ ମନ ଆରେ ମୋ ବୋଲ କର।
ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ହରି ତସ୍ମୈ ଶ୍ରୀ ଗୁରବେ ନମଃ। କହଇ ମନ ଆରେ ଆଉ ମୋ ବଳ କର। କହଇ ମନ ଆରେ ମୋ ବଳ କର।
ଥିଲେ ସିନା ମୁକତି ହେବରେ, ଭାବ କାହୁଁ ପାଇବ? ଭାବ ଥିଲେ ସିନା ମୁକତି ହେବରେ, ଭାବ କାହୁଁ ପାଇବ? ଆଉ ଭାବ ବୋଲେ ଜଗିଥିଲ ହସ୍ତିନା ଭୁବନ। ଭାବ ବୋଲେ ହଜିଥିଲ ହସ୍ତିନା ଭୁବନ। ଭାବ ବୋଲେ ମାଗିଥିଲ ବଳିପୁରେ ଦାନ। ଭାବ ବୋଲେ ଯାଇଥିଲ ହସ୍ତିନା ଭୁବନ। ଭାବ ବୋଲେ ମାଗିଥିଲ ବଳି ଦ୍ୱାରେ ଦାନ। ଭାବ ଥିଲେ ସିନା ମୁକତି ହେବରେ, ଭାବ କାହୁଁ ପାଇବ?
ନାସାଗାର ପୁଅ।
ଆଉ ଭାବ ବୋଲେ ଖାଇଥିଲ ଶବରୀ ଗୋଇଠା। ଭାବ ବୋଲେ ଖାଇଥିଲ ଶବରୀ ଗୋଇଠା। ଭାବ ବୋଲେ ଆଇଥିଲ ଶ୍ରୀବତ୍ସ ଗୋଇଠା। ଭାବ ଥିଲେ ସିନା, ଭାବ ଥିଲେ ସିନା ମୁକତି ହେବରେ, ଭାବ କାହୁଁ ପାଇବ? ଆରେ ବାବୁରା,
ଏ ବୁଢ଼ାର ପୁଅ, ଟିକେ କଳିକ ବୃତ୍ତି କର, ଭିକ୍ଷା ଟିକେ ମାଗ ଦିପଦ। ଯାଅ ଦୁଆରକୁ ପଳ, ଲୋକମାନେ ଭିକ୍ଷା ଦେବେ।
ଆଜ୍ଞା, ବଜେଇଲି ବାବୁ ଟିକେ। ଆଉ ଦିଅ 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 ଆପଣମାନେ ମତେ କଣ ରାଗ କରୁଛ, କଣ ରସା କରୁଛ? ଏ ଯୋଗୀ ପୁଅକୁ କିଛି ପଛେ ଦାନ ଦିଅ ଲୋ ମା। ଯୁଗେ ଯୁଗେ ଆପଣମାନଙ୍କର ଯଶ କୀର୍ତ୍ତି ଯୁଗ ଯୁଗ ପାଇଁ ରହିବ। ଆଉ ଦେଇଥିଲେ ଗାଈ ମାତ ପୁଣିଥିଲେ ଗାଈ। ଦେଇଥିଲେ ମାତ ସିନା ପୁଣିଥିଲେ ଗାଈ। ଯୁଗେ ଯୁଗେ ଧର୍ମ ଏକା ସତ୍ୟ ଯେ ଅଟଇ। ତେବେ ମାତ ଦେବୁ ସହଜରେ କିଛି ଦାନ। ସନ୍ତୋଷ ହୋଇଲେ ପ୍ରଭୁ ଦେବ ଭଗବାନ। ଆଉ ବାବା ଶୁଣ, ସମୟ ତ ସ୍ୱଳ୍ପ, ତା ମଧ୍ୟରେ ଆମେ ଗଦ୍ୟ ପଥରେ ଯିବା। ଟିକେ ଟିକେ ବାଗେଇଲ। ବାହାର ଆଉ ଟିକେ ସାଉଣ୍ଡ ଦିଅ। ଏ ବାପା, ମାଘ ମାସ ଚାଲିଛି, ନାମ ସଂକୀର୍ତ୍ତନ ଅଷ୍ଟପ୍ରହରୀ କୋଉ ଦିନ ବନ୍ଦନି। ଆଉ ଗାଇ ଗାଇ ଆଉ କଣ୍ଠରେ ବଳ ନାହିଁ। ହଉ, ତଥାପି ଗଦ୍ୟ ପଥରେ ଯିବା। ହଉ, ବାହାର ଲେଖାଯିବ। ବାହାର ଜଗି ଟୁକା, ବାହାର ଜଗି ଟୁକା, ଭିକ୍ଷା ମାଗିବା ଜୀବିକା, ବାହାର ଯୋଗୀ। ରାମ ନାମ ତୁଣ୍ଡେ ଗୁଣି, ହରି ନାମ ତୁଣ୍ଡେ, ରାମ ନାମ ତୁଣ୍ଡେ ଗୁଣି, ହରି ନାମ ତୁଣ୍ଡେ, ଦ୍ୱାରେ ଦ୍ୱାରେ ମାଗେ ଭିକ୍ଷା, ବାହାର ଜଗି। ଆଉ ବାବା ଜାଣିନୁ କି ଆଉ କଣ କହିବା? ଆଉ ସମୟ ତ ସ୍ୱଳ୍ପ, ପଦେ ପଦେ ଦେଇକି ଯିବା। ଫୁଙ୍କୁ ଟିକେ। ଭିକ୍ଷା ମାଗିବାକୁ ଗଲି ହେ ମଉସା, ଭିକ୍ଷା ମାଗିବାକୁ ଗଲି, ଭିକ୍ଷା ମାଗିବାକୁ ଗଲି ଲୋ ପାଳରେ ଘର ହେ ମଉସା। ଆଉ ବୁଝିଲୁ କି ପୁଅ? ଆଉ ତୁଳସୀ ପାଳରେ ଘର। ତୁଳସୀ ପାଳରେ ଘର ହେ ମାଉସୀ, ତୁଳସୀ ପାଳରେ ଘର। ଶୁଭ ବେଳା ଦେଖି ହେଲି ବାହାର ମଉସା ଗୋ, ମାଉସୀ ଗୋ, ନାନୀ ଭଉଣୀ ଗୋ। ଆସି ବର ପାଳେ ହାଜର ମଉସା ଗୋ। ଆଜ୍ଞା, ସେଠାରୁ ବାହାର ହେଲି ଓ ମାଉସୀ, ବଲହର ଛେକେ ମିଳିଲି। ସଠପଡ଼ା ଗ୍ରାମ ଗମନ କଲି ମଉସା ଗୋ, ମାଉସୀ ଲୋ। ଆସି ଚଟିଆ ଠାରେ ମିଳିଲି ମଉସା। ଆଉ ଚାଲୁଥାଇ ଚଙ୍ଗ ଚଙ୍ଗ ମଉସା, ଚାଲୁଥାଇ ଚଙ୍ଗ ଚଙ୍ଗ। ପହଞ୍ଚିଲି ଆସି ମୁଁ ପରଜଙ୍ଗ ମଉସା ଗୋ, ମୋର ମାଉସୀ ଲୋ। ଯୋଗୀ ଟୁକା ପିଲା ଭାରି ରଙ୍ଗ ମଉସା। ଆଉ ବାପା, ଜାଣିଲୁ କି? ଏ ପରଜଙ୍ଗ ଗୋଟା ଯାକ ଖୋଜିଲି, କୋଉଠି ପାଇଲିନି। ହେଠୁ ଆଉ ଟିକେ ପଢିବା। ଆଉ ପରଜଙ୍ଗୁ ବାହାର ହେଲି ମଉସା ହେ, ପରଜଙ୍ଗୁ ବାହାର ହେଲି। ବାରିଆପୁରର ଛେକେ ମିଳିଲି ମଉସା, ମୋର ମାଉସୀ ଲୋ। ବଡ଼ ଝରାରେ ମୁଁ ପହଞ୍ଚିଲି ମଉସା। ଆ ଜାଣିଲୁ କି ପୁଅ? ଗୋଟେ ମାର୍କା ହେଇକିରି ପହଞ୍ଚିଲି ବଡଝରା। ଆଜ୍ଞା, ହଉ, ପ୍ରଭୁ ମଙ୍ଗଳ କରନ୍ତୁ। ପ୍ରଭୁ ରାମଚନ୍ଦ୍ର ତମର ଚଲାପଥ କୁସମିତ କରନ୍ତୁ। ବାବୁରେ।
ପହଞ୍ଚିଲ?
ଆଜ୍ଞା ସାର୍।
ବଡଝରାରେ ପହଞ୍ଚିଲ?
ହଁ।
ତାପରେ?
ବଡଝରାରେ ଭାବରେ ପହଞ୍ଚିଲି। ସେଇଠୁ ଆଉ କିଛି ବାଟ ଗଲା ଆଗକୁ ଯିବା। ଆଉ ପହଞ୍ଚି ମୁକତା ପଶି ମଉସା, ପହଞ୍ଚି ମୁକତା ପଶି। ଜୈତୁକପସି ଆସିଲି ଆସି ମଉସା ଗୋ, ମାଉସୀ ଲୋ, ମୋର ଭଉଣୀ ଲୋ। ଅନାମ, ତତେ ମିଛ ମତେ ସତ।
ହଁ, ଆୟୁଷ୍ମାନ ଭବ, ତମ ଭାରିଜାକୁ ତୁମେ ପାଅ। ଯୋଗୀଧର ପୁଅ।
ଆଜ୍ଞା ସାର୍।
ତମ ଭାରିଜାକୁ ପାଇବା ପାଇଁ ମୁଁ ସିନା ଆଶୀର୍ବାଦ ଦେଲି, ମୁଁ ବଡ ଅଡୁଆରେ ପଡିଗଲିଣି।
ଆଜ୍ଞା ସାର୍।
ଏତେ ଯୋଗାଣୀ ଭିତରେ କାହାକୁ ଆଣି ତମ ପାଖରେ ଦେବି? ତମ ଯୋଗ୍ୟାଣୀର ପଦଟିଏ ରୂପ ବର୍ଣ୍ଣନା କରିଦିଅ, ମୁଁ କି ତାଳମେଳ କରିବି।
ଆଜ୍ଞା।
ପଦ ଦିଅ।
ବାବା ବଜା। ଏ ଶୁଣ, ହ୍ୟାଲୋ ହ୍ୟାଲୋ, ଏ ଯୋଗିଆଣୀ ରୂପବର୍ଣ୍ଣ କହିଲେ କେତେ କଣ ଭାଷା ଅଛି, ତ୍ରୁଟି ନାହିଁ, କିନ୍ତୁ କବି ପରିଚୟ ପଦେ ଆଣିବା।
ତମେ କିଛି ଜାଣିନ ମାଧବ। ତମକୁ ସାହୁ ଶାନ୍ତ କହିଲେ ରୂପବର୍ଣ୍ଣନା କରିବା, ବର୍ତ୍ତମାନ ତମ ସ୍ତ୍ରୀର ପରିଚୟ ଦବ।
କେ ଯୋଉ ଇନ୍ଦି ହଳଦୀ ବର୍ଣ୍ଣ, ଇନ୍ଦି କଳା ବର୍ଣ୍ଣ, ଇନ୍ଦି ଧଳା ଶାଢୀ ପିନ୍ଧିଲା ସମସ୍ତେ ଗାଇଲେନି। ଏଟାର କିଛି ମୂଲ୍ୟ ନାହିଁ। କେ କବି ପରିଚୟ ଆଣିବା ନା ଆଉ।
ହଁ, ହଉ।
ଟିକେ ଟିକେ ହଉ ବାହାରେ। ଆଉ କେଡ଼େ ଶୋଭା ମୋ ଘରଣୀ। ସଲା ପରେ ମାରିବ। ଆଉ କେଡ଼େ ଶୋଭା ହେ ମୋ ଘରଣୀ, କରିଛି ମୋ ଜଗିଆରି, କେଡ଼େ ଶୋଭା ମୋ ଘରଣୀ। ତଳେ ବସାଇ କୋଳେ, ତଳେ ବସାଇ କୋଳେ। ବସାନ୍ତି ତା ମନ ଜାଣି। ହଳଦୀ ସୁନା ବରଣୀ ମଧୁର କଠ ବଚନୀ। ହଳଦୀ ସୁନା ବରଣୀ ମଧୁର କଠ ବଚନୀ। ଗୋଟିଏର ଗୋଟେ ଝିଅ, ଗୋଟିଏର ଗୋଟେ ଝିଅ। କରିଛି ମୋର ଘରଣୀ, କେଡ଼େ ଶୋଭା ଜଗିଆଣି।
କଥା କହିବା ଛଳରେ ଆମକୁ ଜୋତାରେ ବାଡ଼େଇ ସାରିଲେଣି ଇଏ। ତାଙ୍କ ସ୍ତ୍ରୀଟା ସୁନ୍ଦରୀ, ଆମ ସ୍ତ୍ରୀ ଗୁଡା ସବୁ ଅସୁନ୍ଦରୀ। ନାଇଁ, ସେ ବା କହିଲେ ତାଙ୍କ ସ୍ତ୍ରୀ ଏକୁଟିଆ ସୁନ୍ଦରୀ, ଆଉ ଯେତେ ଆମେ ସବୁ ହେଇଛି ଆମ ସ୍ତ୍ରୀ ସବୁ ଅସୁନ୍ଦରୀ। ଜୋତା ବାଲା ନୁହେଁ। ଯଦି ତମ ସ୍ତ୍ରୀ ସୁନ୍ଦରୀ, ତମ ସୁନ୍ଦରୀ ପାଖକୁ ଆମେ ଯିବୁନି, ସେ ଜୋତାରେ ବାଡ଼େଇ ପକେଇବ। ତମେ ଡାକ ପଦରେ ସେ ପଳେଇ ଆସିବ।
ଡାକିବା ବାପାରେ, ପ୍ରାଚୀନ ସଂସ୍କୃତି, ପ୍ରାଚୀନ କବି ଉପେନ୍ଦ୍ର ଭଞ୍ଜଙ୍କର ପଦ ଡାକିବା। ଏ ଦଣ୍ଡ ଶରତ ଗଲା ନା ତରାଇ ବାଲା ଆଲବମ ତରାଇ ବାଲା ଛାନ୍ଦ ଚମ୍ପୁ ଚକ୍ଷି ସବୁ ଚାଲିଲା ନା, ଆଉ ଦଣ୍ଡର କିଛି ମାହାତ୍ମ୍ୟ ନାହିଁ। ହେଲେ ଆମେ ଏଇ ଯୋଉ ପୁରୁଣା କଳାକାର କେତେ ଅଛୁ, ଖାଲି ଗୁନ୍ଥି ଗୁନ୍ଥି ଗାଉଛୁ। ହଉ, ଟିକେ ଆଲବମ ଉପରେ ଡାକିବା ଆଜି। ଯୁଗ ମେଥଡ଼ ଅଲଗା। ଏ ଏକ ତିନି ସ୍ୱର ଯାଉଛି। ମୋରା ମା କି ସୁନ୍ଦର ରେ ମୋରା ମା ତ୍ରିପଟା ଉପମା।
ବାକୁ ନାହିଁ ତିନି। ସୁବେତ କି ଉରଜ କି ଉଡ଼ି ରଖିରେ।
ସକାଳ ପାଇଲାଣି, ସୂର୍ଯ୍ୟୋଦୟ ହେଲାଣି, କାନ୍ଦୁଛୁ କଣ ପାଇଁ?
ଆଗ ମଉସା।
କଣ ହେଇଛି?
ବନ ପଡିଗଲେ ସିନା ସମସ୍ତେ ଜାଣନ୍ତି, ହେଲେ ଆଜି ଏ ଦୁଃଖିନୀର ମନ ପଡି ଯାଇଛି ଗୋ ମଉସା।
ମୁଁ କିଛି ବୁଝିପାରୁନି ମା, ମତେ ବୁଝେଇକି ବୁଝା।
ମଉସା ଗୋ।
କଣ ହେଇଛି?
ନାଥ ଆମର 6 ଦିନକୁ କଣ୍ଟ କରି 6 ମାସ ହେଲାଣି ବାହାରକୁ ଗଲେଣି।
ଆଚ୍ଛା।
ହେ ଯାଇ ବି ଫେରି ନାହାନ୍ତି ଗୋ ମଉସା।
ଦମ୍ପତି ସୁଖ ସମ୍ପତ୍ତିରେ ନଥାଏ ରେ ମା।
ଆଉ?
ସୀତା ଯେମିତି ରାମଚନ୍ଦ୍ରଙ୍କ ବିଚ୍ଛେଦରେ ଦୁଃଖ କରିଥିଲେ, ଦମୟନ୍ତୀ ଯେମିତି ନଳଙ୍କ ବିଚ୍ଛେଦ ଦୁଃଖ କରୁଥିଲେ, ତୁ ସେମିତି ତୋ ସ୍ୱାମୀଙ୍କ ବିଚ୍ଛେଦରେ ଦୁଃଖୀ ହେଇଯାଇଛୁ।
ହଁ ଗୋ ମଉସା।
ତୋ ଭାଗ୍ୟ ଭଲରେ ମା, ଜୈତୁକପସିରେ ଜଣେ ଯୋଗୀ ଆସି ପହଞ୍ଚନ୍ତି, ବୋଧ ହୁଏ ତୋ ସ୍ୱାମୀ।
କାଇଁ, କୋଉଠି ଅଛନ୍ତି ଗୋ ମଉସା?
ଏଇ ଦେଖ ଦେଖ, ଏପଟେ ଠିଆ ହେଇକି ସଫଳ ଖାଉଛନ୍ତି ଦେଖ।
ଏ ଝିଅ, ଝିଅ ଲୋ, ମଉସା କହୁଛନ୍ତି ଏପଟେ ଜଣେ ନାଥ ଅଛନ୍ତି ଲୋ।
ହଁ।
ଝିଅ ଲୋ, ନାଥ ଆମର 6 ଦିନ କଟକରେ 6 ମାସ ହେଲାଣି ତ ବାହାରକୁ ଗଲେଣି। ସେ ଗଲା ଦିନ ଠାରୁ ପେଟକୁ ଦାନା ନାହିଁ କି ମୁଣ୍ଡକୁ ତେଲ ବି ନାହିଁ। ମତେ କେମିତି ଖାଲି ଝାଉଁସା ଝାଉଁସା ଦେଖାଯାଉଛି ଲୋ ଝିଅ। ଏ ଝିଅ, ସିଏ ଯିଏ ହୁଅନ୍ତୁ ନା କାହିଁକି, ଚାଲ ଟିକେ ତାକୁ ଆଗ ପରିଚୟ ପଚାରି ବୁଝିବା ଲୋ ଝିଅ। ହଉ ଚାଲ।
ଦରକାର ନାହିଁ, ସିଧା ପ୍ରଶ୍ନ ପଚାରିଲେ ଜାଣିପାରିବା। ସିଧା ପ୍ରଶ୍ନ।
ଏ ଝିଅ, ସମସ୍ତେ କିଛି ନା କିଛି ପ୍ରଶ୍ନ ପଚାରୁଛନ୍ତି। ଆଜି ଆମେ ଜୈତୁକପସି ଗାଁରେ କିଛି ସମାଜ ଶିକ୍ଷା ଦେଇକି ଯିବା ଲୋ ଝିଅ। ନିଶ୍ଚୟ ଦେବା ନା ଆଉ? ଯେବେ ହରନାଥ ମତେ କହିବ ତୁରିତ, ଯେବେ ହରନାଥ। ବୁଝାଇ କହିଲେ ହେବ। ବୁଝାଇ କହିଲେ ହେବ। ମୋ ପ୍ରାଣ ସଙ୍ଗାତ ଗୋ ଯେବେ ହରନାଥ। ଚିତା ପିତା ଯେ କାରଣ କାହାକୁ କହନ୍ତି ଶୁଣ। ଚିତା ପିତା ଯେ କାରଣ ବୁଝାଇ କହିଲେ ଯିବି ପାଶକୁ ତୁରିତ ଗୋ ଯେବେ ହରନାଥ। ମତେ କହିବ ତୁରିତ ଗୋ ଯେବେ ହରନାଥ।
କଣ କିରେ ମା ପଚାରିଲ?
ଆଜ୍ଞା, ଚିତା ପିତା କାହାକୁ କହନ୍ତି ଏବଂ ତା ତାତ୍ପର୍ଯ୍ୟଟା କଣ ବୁଝାଇ କହିବେ।
ବାସ୍, ଚିତାର ପିତା କିଏ?
ଚିତାର ପିତା କିଏ?
ସାର୍, ନାଇଁ ସାର୍, ଚିତା କାହାକୁ କହନ୍ତି, ପିତା କାହାକୁ କହନ୍ତି, ତାର ତାତ୍ପର୍ଯ୍ୟଟା କଣ ବୁଝେଇ କହିବେ।
ଚିତା କାହାକୁ କହନ୍ତି, ପିତା କାହାକୁ କହନ୍ତି? ବଢିଆ କଥା।
ଆଚ୍ଛା, ବାବୁରେ, ଆମ ଯୋଗିଆଣୀ ପଚାରିଛି ଯେ ଚିତା କାହାକୁ କୁହାଯାଏ, ପିତା କାହାକୁ କୁହାଯାଏ। ପିତା କଥାଟା ଆଗ ଶୁଣୁ, ଚିତା କଥା ଦେଖିବା ବଜା।
ହେଇଯାଉ।
ବାପାରେ, ମୁଇଁ ଯାହା କହିବି ଶାସ୍ତ୍ରରୁ କହିବି, ଆଲତୁ ଫାଲତୁ କଥା ନାହିଁ କି ଆତା ପାତା ଆଜୁ ବାଜୁ ନାହିଁ। ଯାହା କହିବି ଶାସ୍ତ୍ରରୁ, ନ ଜାଣିନି ନାହିଁ ସାର୍, ଜାଣିନି। ଅଜା ଟିକେ କହିବି। ଆପଣଙ୍କର ବହି ହେଲା ଲିଙ୍ଗରାଜ ତ୍ରିପାଠୀ ଗାୟକ। ହ୍ୟାଲୋ, ଆପଣଙ୍କର ଗାୟକ ହେଲେ
ଟିକେ ସପୋର୍ଟ କର।
ହେଲ ପିତା ଜଗତର ପିତା ହେଲା ଭୂମି ପିତା। ପଞ୍ଚ ପ୍ରାଣ ପିତା ମହିଧର ପିତା ହେ ପିତା ମହତ୍ମୟ ପିତା। ଚନ୍ଦ୍ର ସୂର୍ଯ୍ୟ ପିତା ପଞ୍ଚ ପ୍ରାଣ ପିତା ହେ ପିତା ମହ ଭୂମି ମଣ୍ଡଳ ପିତା। ଲୋକ ପିତା ଜଗତର ପିତା ହେ ପିତା ମହି ହଳଧର ପିତା। ଯେତେ ପିତା ଅଛନ୍ତି ସବୁକର ଶ୍ରେଷ୍ଠ ପିତା ନାଁ ଗୁଡ଼ିକ କହିଲି, ତୁମେ ସବୁ ଶୁଣିଥିବ, ଆଉ ଗୀତରେ ଗାଇବା କିଛି ଆବଶ୍ୟକ ନାହିଁ। ଚିତା ଉପରକୁ ଯିବା, ଟିକେ ବଜେଇଲୁ। ଶୁଣ ବନିତା, ଶୁଣି ଶ୍ରୀହରି ଚିତା, ଶୁଣ ବନିତା। ଦ୍ୱାଦଶ ଚିତାର, ଦ୍ୱାଦଶ ଚିତାର, ଦ୍ୱାଦଶ ଚିତାର ନାମ ବାର ଶ୍ରୀହରି ଚିତା। ବକ୍ଷରେ ମାଧବ ହୁଦରା କେଶବ ହୁଦବ କେଶବ। ବକ୍ଷରେ ମାଧବ ହୁଦରା କେଶବ ହୁଦରା। ଶ୍ରୀ ଭଙ୍ଗୀ ତ୍ରିପୁଟ ତିଳକ ଚିତା ଶୁଣ ବନିତା। ଆଜ୍ଞା, ଗୋଟି ଗୋଟି ଅଷ୍ଟାଦଶ ଚିତା କଲେ 18ଟା ଆଜ୍ଞା ଚିତା। ଆଉ ପିତା ତ କହିଲେ ଶୁଣୁଥିବେ ସ୍ୱଳ୍ପ, ଆଉ କଣ କହିବେ?
ଏ ଝିଅ, କିଲୋ ପାଉଚ ପିଇକିରି ଖାଲି ବାଉଳେ ହେଇଯାଉଥିଲ, ଖାଲି ପୁରାଣ ଖାଲି କଳକଳ ହେଇକି ବାହାରି ପଡୁଛି। ପିଲା ଯୋଉ ଢଙ୍ଗ ଧରିଛି, ଆଜି ଠେଙ୍ଗା ଧରେଇଦବା ମ। ଚାଲ। କିଏ ରେ ଏଟା ତାଳ ଧରାଟା, ମୋର ପାଦ ପଡ଼ି ତାର ମୁହଁଟା। କିଏ ରେ ଏଟା ତାଳ ଧରାଟା, ମୋର ପାଦ ପଡ଼ି ତାର ମୁହଁଟା।
କଣ ଗୋଡ଼ ଘଷା ଚାକର? ସବୁଦିନ ପାଇଁ ତ ତମର ଆଉ ବଡ କଲାଟା ମା ଓ ମାକୁ ଦଣ୍ଡବତରେ ନାମ। ଚେକା ଚେକା ପତ୍ର ସାରୁ ଯେ ଅଟଇ, ପିଆଜ ପତ୍ର ସରୁ। ଆଜ୍ଞା, ପିଆଜ ପତ୍ର ଏମିତି ସରୁ ହେଇକି ଲମ୍ବାଡ଼ି। ତୋ ଭଳିଆ ଠେଙ୍ଗି ଗାଲିକି ମନ ପାଉନାହିଁ ମୋର। ତୋ ଯୋଉ ଭଉଣୀ ଆଇଛି, ସେହି ଟିକରେ ଧରୁ ଧରୁ।
ତୋ ପଛରେ ଅଛି ନା?
ଆମ ଟିକେ
ନା, ତମ ଜିନିଷ ଭଲ ନୁହେଁ।
ତମ ନଖ ନାହିଁ ନା?
ନାହିଁ, ତମ ଜିନିଷ ଭଲ ନୁହେଁ।
ପାଉଛି।
ହଁ।
ପାଉଛି।
ନା, ତାଙ୍କ ଜିନିଷ ଭଲ ନୁହେଁ।
ଏ ଯୋଉ କାକର ପଡୁଛି, ଖାଲି କୁଣ୍ଡେଇ ହବା, ଆମ କୁଣ୍ଡେଇ ଦେ।
ତତେ ବିଷ ମହୁରା।
ନଖ ନାହିଁ ତୋର?
ତତେ ବିଷ ମହୁରା।
ତମ ଝିଅ ପିଲାଙ୍କ କଥା।
ସବୁବେଳେ ଚଢି ଯାଉ।
ତମ ଝିଅ ପିଲାଙ୍କର ନଖ ଥାଏ।
ରାଧା ଚଡ଼କ ପଡୁ।
ଆମ ତ କୁଣ୍ଡେଇ ଦେ। ବଡ କଲାଟା ମା ଅନା ଆସି। ଛୁଆ ଖାଇ ସାରି ପଚାରିଲ।
ଯାହା ବହୁତ ଧନ୍ୟବାଦ। ଉଭୟ ଯୋଗୀ ଯୋଗାଣୀ କୁଆଡ଼େ ଗଲ? ଆସ।